ପିଲାମାନେ, ସୁପ୍ରଭାତ। ଆଜିର ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ମୃତ୍ୟୁ ବିଜୟୀ ବାଳକ ବିଷୟରେ ପଢ଼ିବା। ଏହି ପ୍ରସଙ୍ଗର ଲେଖକ ହେଉଛନ୍ତି ଚିନ୍ତାମଣି ବେହେରା। ସେ ବିଭିନ୍ନ ଭାଷାରେ ଦକ୍ଷତା ଅର୍ଜନ କରିଥିଲେ। ଓଡ଼ିଆ, ଇଂରାଜୀ, ବଙ୍ଗଳା ଓ ହିନ୍ଦୀ ଭାଷା ସାହିତ୍ୟରେ ତାଙ୍କର ଗଭୀର ଦକ୍ଷତା ଥିଲା। ସେ ସାହିତ୍ୟରେ ଜଣେ ଉଚ୍ଚକୋଟୀର ଅଧ୍ୟାପକ ଓ ପ୍ରତିଭାବାନ ସାହିତ୍ୟିକ ଥିଲେ। ସେ ସମ୍ବଲପୁରରୁ ପ୍ରକାଶିତ ମେହେର ପ୍ରଦୀପ ଓ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ଶିଶୁ ଲେଖାର ସମ୍ପାଦକ ଥିଲେ, ସମ୍ପାଦନା କାର୍ଯ୍ୟ କରୁଥିଲେ ଏବଂ ସେ ଜଣେ ପ୍ରତିଭାବାନ କବି ମଧ୍ୟ ଥିଲେ। କାବ୍ୟ ଓ କଳାକାର, ବିଦଗ୍ଧ ପାଠକ, ଆଧୁନିକତାର କ ଖ ଓ ଅନ୍ୟାନ୍ୟ ଆଲୋଚନା, କଳା ଦୃଷ୍ଟି, ଚିତ୍ର ଓ ଚରିତ୍ର ପ୍ରଭୃତି ସମାଲୋଚନା ଗ୍ରନ୍ଥ ଏବଂ ଶ୍ୱେତପଦ୍ମ, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ନୀଳଲୋହିତ ପ୍ରଭୃତି କବିତା ଗ୍ରନ୍ଥ ରଚନା କରିଥିଲେ। ଏହି ପ୍ରବନ୍ଧଟିରେ ବାଳକ ନଚିକେତାଙ୍କର ସାହସ, ସତ୍ୟ ପ୍ରତି ନିଷ୍ଠା ଓ ଲକ୍ଷ୍ୟ ସାଧନରେ ଅଟଳ ଉଦ୍ୟମର ବର୍ଣ୍ଣନା କରି ଜଣେ ଛୋଟ ପିଲା କିପରି ମୃତ୍ୟୁକୁ ଜୟ କରିବାର କ୍ଷମତା ରଖେ, ତାହା ଅନ୍ୟମାନଙ୍କ ପାଇଁ ଆଦର୍ଶ ଉଦାହରଣ ରୂପେ ବର୍ଣ୍ଣନା କରିଛନ୍ତି। ତାଙ୍କର ପିତା, ନଚିକେତାଙ୍କର ପିତା ମହର୍ଷି ବାଜଶ୍ରବା, ସିଏ ବିଶ୍ୱଜିତ ଯଜ୍ଞର ଆୟୋଜନ କରି କିପରି କାର୍ଯ୍ୟକଳାପ ପ୍ରଦର୍ଶନ କରିଥିଲେ ଏବଂ ନଚିକେତା ତାଙ୍କୁ କିଭଳି ଉପଦେଶ ଦେଇଥିଲେ, ତାହା ଆମେ ଏହି ପ୍ରସଙ୍ଗରେ ପଢ଼ିବା। ଏହି ପ୍ରସଙ୍ଗର ପ୍ରଥମ ଅନୁଚ୍ଛେଦଟି ଆମେ ଆଜି ପାଠ କରିବା। ମୁଁ ସେଇ ପ୍ରଥମ ଅନୁଚ୍ଛେଦଟି ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ମହର୍ଷି ବାଜଶ୍ରବାଙ୍କର ବିଶ୍ୱଜିତ ଯଜ୍ଞପୀଠରେ ବହୁ ଦୂର ଦୂରାନ୍ତରରୁ ଆସି ଅତିଥି ଅଭ୍ୟାଗତମାନେ ଉପସ୍ଥିତ ହୋଇଅଛନ୍ତି। ଋଷି ପ୍ରଫୁଲ୍ଲ ମନରେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତି ଅପରକୁ ଦାନ କରିବାରେ ଲାଗିଛନ୍ତି। କାରଣ ଏହି ଯଜ୍ଞର ନିୟମ ହେଉଛି ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ। ପ୍ରତି ଅଭ୍ୟାଗତଙ୍କର ଅର୍ଚ୍ଚନା କରି ଋଷି ନିଜର ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ସମସ୍ତ ଦାନ କରୁଛନ୍ତି ଏବଂ ଅଭ୍ୟାଗତମାନେ ଋଷିଙ୍କୁ ଯଜ୍ଞ ଫଳ ଲାଭ କରିବାର ଆଶୀର୍ବାଦ ଦେଇ ନିଜ ନିଜ ସ୍ଥାନକୁ ପ୍ରତ୍ୟାଗମନ କରୁଛନ୍ତି। ଏହି ଅନୁଚ୍ଛେଦରେ ଆମେ ତିନୋଟି କଷ୍ଟ ଶବ୍ଦ ଦେଖୁଛେ। ସେଇ ତିନୋଟି କଷ୍ଟ ଶବ୍ଦ ମୁଁ ତମର କଳାପଟାରେ ଲେଖିଦେଇଛି। ମହର୍ଷି ଗୋଟେ ସନ୍ଧିପୂର୍ଣ୍ଣ ଶବ୍ଦ। ଆକୁ ସନ୍ଧି ବିଚ୍ଛେଦ କଲେ ମହାନ ଯୁକ୍ତ ଋଷି ମହର୍ଷି। ପ୍ରତ୍ୟାଗମନକୁ ସନ୍ଧି ବିଚ୍ଛେଦ କଲେ ପ୍ରତି ଯୁକ୍ତ ଆଗମନ। ପ୍ରତ୍ୟାଗମନ ଅର୍ଥ ଫେରିବା। ଆଉ ପ୍ରଫୁଲ୍ଲ ମଧ୍ୟ ସେହିପରି ଏକ କଷ୍ଟ ଶବ୍ଦ, ଯାହାର ଅର୍ଥ ହେଉଛି ଆନନ୍ଦ। ଏହି ତିନୋଟି ଶବ୍ଦ ମୁଁ ତୁମର କଳାପଟାରେ ଲେଖିଦେଇଛି, ତାକୁ ତୁମେ ଲେଖିନିଅ। ଆଜିର ଶିକ୍ଷାଦାନକୁ ଏଇଠି ଶେଷ କରିବା ପୂର୍ବରୁ ତମକୁ କହି ରଖୁଛି ଯେ ଏହି ପ୍ରସଙ୍ଗର ଅବଶିଷ୍ଟ ଅନୁଚ୍ଛେଦ ଗୁଡ଼ିକ ମନ ଦେଇ ଘରେ ପଢ଼ିବ। ଏହାର ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ଆମେ ଆସନ୍ତା ପିରିୟଡ଼ରେ ପାଠ କରିବା।